ଗଛ କାଟୁଥିବା ଫାର୍ସାରେ ବଟ ସାହୁକୁ ହାଣିଲେ ସରୋଜ। ଅଭିଯୋଗର 2 ଦିନ ପରେ ବି ପୋଲିସ ପ୍ରଶାସନର ନିଦ ଭାଙ୍ଗୁନି। ଦିବା ଆଲୋକରେ ଛେଳି କୁକୁଡ଼ା କାଟିବା ଭଳି ଚାଲିଛି ମଣିଷ କଟା। କାହିଁକି ପ୍ରଶାସନ ଏବେ ଏତେ ଦୁର୍ବଳ? ଅଭିଯୋଗ ପରେ ବି କ'ଣ ପାଇଁ ପୋଲିସ ଚୁପ୍? ଆଜ୍ଞା ହଁ ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ସଦର ଅଞ୍ଚଳରେ ଦିନକୁ ଦିନ ପ୍ରତି ଗାଁ ଗହଳିରେ ଗୋଟେ ପରେ ଗୋଟେ ଚୋରା ମଦ କାରବାର ବଢ଼ୁଥିବା ବେଳେ ବିଭିନ୍ନ ଅସାମାଜିକ ଯୁବକଙ୍କ ଆତଙ୍କ ବଢ଼ିବାରେ ଲାଗିଛି। ପ୍ରତିଦିନ ଅନେକ ସ୍ଥାନରେ ଚୋରି, ଡକାୟତି, ହିଂସା, ଦାଦାଗିରି, ନାବାଳିକା ଅପହରଣ ବଢ଼ିବାରେ ଲାଗିଛି। ନିରୀହ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଅଭିଯୋଗ ପରେ ଅଭିଯୋଗ ଚାଲିଛି। ହେଲେ ପୋଲିସ ବିଭାଗ କେବଳ ମାଟିଆ ପୋଷାକ ତଳେ ସମାଧାନ କରିବାକୁ ପ୍ରୟାସ ପାଇଁ କାହାକୁ ଧମକ ତ କାହାକୁ ନ୍ୟାୟ ଦେବା ନାଁରେ ବାରମ୍ବାର ପଚରାଉଚରା କରୁଥିବା ନେଇ ଅଭିଯୋଗ ହେଉଛି ଏବଂ ପୋଲିସ କେବଳ ନ୍ୟାୟ ଦେବାର ଅଭିନୟ କରୁଥିବା ନେଇ ଅନେକ ଅଭିଯୋଗ ସାଧାରଣରେ ଏବେ ଚର୍ଚ୍ଚା ହେଉଛି। ଦୀର୍ଘ 25 ବର୍ଷ ବିଜେଡି ସରକାର ସମୟରେ ଯେଉଁଭଳି ଭାବେ ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନ ନାଁରେ ପ୍ରତାରଣା କରୁଥିଲେ, ଅଭିଯୋଗକାରୀ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହେଉଥିଲେ, ବର୍ତ୍ତମାନ ସରକାର ବଦଳିବା ପରେ ବି ଠିକ୍ ସେହିଭଳି ପୋଲିସ ଅଧିକାରୀଙ୍କ ବଦଳି ପରେ ବଦଳି ଚାଲିଛି। ହେଲେ ଲୋକଙ୍କ ସମସ୍ୟା ବୁଝିବାକୁ କେହି ନାହାନ୍ତି। ଆଗ ଭଳି ଅଭିଯୋଗକାରୀ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହେଉଛନ୍ତି। ସେହିଭଳି ବାଲିକୁଦା ଥାନା ମାଛଗାଁ ପଞ୍ଚାୟତର ସିଙ୍ଗଟାଳିଆ ଗ୍ରାମର ବଟ ସାହୁ ନିଜ ବାଡ଼ିରେ କାର୍ଯ୍ୟ କରୁଥିବା ବେଳେ ସେହି ଗ୍ରାମର ସରୋଜ କୁମାର ସାହୁ ନାମକ ବ୍ୟକ୍ତି ପୂର୍ବ ଶତ୍ରୁତାକୁ ନେଇ ରାଗ ରଖି ବଟ ସାହୁଙ୍କ ବାଡ଼ିରେ ସରୋଜ କୁମାର ସାହୁ ଏକ ଗଛ କାଟୁଥିବା ବେଳେ ବଟ ସାହୁ ବିରୋଧ କରିବାରୁ ଏକ ଫାର୍ସାରେ ବଟ ସାହୁକୁ ଆକ୍ରମଣ କରିଥିବା ବେଳେ ବଟ ସାହୁ ଗୁରୁତର ହୋଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦେଖି ସରୋଜ କୁମାର ସାହୁ ଘଟଣାସ୍ଥଳରୁ ଫେରାର ହୋଇଥିବା ବେଳେ ସ୍ଥାନୀୟ ଲୋକମାନଙ୍କ ସହଯୋଗରେ 108 ଆମ୍ବୁଲାନ୍ସ ସାହାଯ୍ୟରେ ବାଲିକୁଦା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏଥିସହିତ ବାଲିକୁଦା ଥାନାରେ ଅଭିଯୋଗ ମଧ୍ୟ କରାଯାଇଥିଲା ଓ ପରେ ଗୁରୁତର ହେବାରୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ବାଲିକୁଦା ପୋଲିସ ଥରଟିଏ ପାଇଁ ଚିକିତ୍ସାଳୟରେ ଚିକିତ୍ସିତ ବଟ ସାହୁକୁ ଦେଖା କରିବାକୁ ବି ଆସିନାହାନ୍ତି। ଅନ୍ୟପଟେ ଘଟଣାକୁ ନେଇ ସିଙ୍ଗଟାଳିଆ ଗ୍ରାମର ସରୋଜ କୁମାର ସାହୁଙ୍କ ଘରେ ଚଢ଼ାଉ କରି 2ଟି ହସୁଆ କଟୁରୀ ଓ ଗୋଟିଏ ଲମ୍ବା କଟୁରୀ ଜବତ କରାଯାଇଛି। ହେଲେ ଆକ୍ରମଣ କରିଥିବା ସରୋଜ କୁମାର ସାହୁ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର। 2 ଦିନ ହେଲାଣି ପୋଲିସର ହାତ ଖାଲି।
କାଇଁ ଆଗରୁ କ'ଣ ରାଗରୁଷା ଥିଲା କି?
ପରଦିନ ଗୋଟେ ପାଟିତୁଣ୍ଡ ସେ ଆମ ନାତି ସାଙ୍ଗରେ ଝାମେଲା କରୁଥିଲା, ଆମେ କିଛି କହିଲୁନି ବୋଲି ସେ ଆମକୁ ସୋଡ଼ା ପକା କଲା। ଆଉ ପରଦିନ ରାତିରେ
ପୂର୍ବ ରାଗ ରଖି ଏସବୁ କରିଛି। ତ ବର୍ତ୍ତମାନ ଥାନାରେ ଅଭିଯୋଗ ଦିଆହେଇଛି?
ଦିଆହେଇଛି।
ଆଉ ବର୍ତ୍ତମାନ ଯେଉଁ ବ୍ୟକ୍ତି ହାଣିଛି ସେ ବ୍ୟକ୍ତି କୋଉଠି ଅଛି?
ଫେରାର।
ପୋଲିସ ଘଟଣାସ୍ଥଳରେ ତଦନ୍ତ କଲାଣି?
ସନ୍ଦୀପ ଫେରାର, କାହିଁ ତ ଫେରାର, ଆଉ କିଛି ନାହିଁ ତାର।
ବର୍ତ୍ତମାନ ତମର କ'ଣ ହେଇଛି?
ଆମର ଏ ତ ଏଇଭଳିଆ ହେଇଛି, ହାଣି ପକେଇ ସବୁ।
କୋଉଠି କୋଉଠି କେମିତି କ'ଣ ହାଣିଛି?
କଟି କଟି 2 ଜାଗା ହାଣିଛି, ହାତ ପାପୁଲି ହାଣିଛି, ଆଉ ଇଟା 2 3 ଜାଗା ଫୋପାଡ଼ିଛି, ଏଗୁଡ଼ାକ ସବୁ ବିନ୍ଧା।
ସେ ଏକା ଥିଲା ନା ତା ସାଙ୍ଗରେ କିଏ ଥିଲା?
ତା ବୋଉ, ତା ମା, ତା ସ୍ତ୍ରୀ।
3 ଜଣ ମିଶିକି ମାରିଛନ୍ତି। କାହିଁକି?
ହଁ, ସେ ପଛରେ ଥିଲା ନା।
ତ ବର୍ତ୍ତମାନ ମୋ କହିବା କଥା, ଏସବୁ ଏତେ ସବୁ କାଣ୍ଡ ହେଲା ପରେ ଅଭିଯୁକ୍ତ ଅଛି ନା ତା ଫେରାର?
ଫେରାର।
ଫେରାର। କ'ଣ ତାଙ୍କ ନାଁ ସବୁ?
ସେ ତ ସରୋଜ କୁମାର ସାହୁ, ସିଏ ତା ସ୍ତ୍ରୀ ବନ୍ଦନା ସାହୁ।
କ'ଣ ରହିଛି ମେଡ଼ିକାଲ ଆସିଛ?
ମେଡ଼ିକାଲ କ'ଣ ଆମର ହେଲା ଘାସ ବାଛୁଥିଲୁ, ସେ ଆମ ଜାଗାରେ ଗୁଆ ଗଛ ପକେଇଛି। ମୁଁ କହିଲି କାହିଁ?
କିଏ ପକେଇଛି?
ସରୋଜ ସାହୁ।
ହଁ।
ତାକୁ ଗୁଆ ଗଛ ଜବରଦସ୍ତି ପକେଇକିରି ଇଏ କରିଥିଲା। ସିଏ ସବୁବେଳେ ଆମକୁ ଧମକେଇକି ରଖେଇ। ତାପରେ ମୋ ବାପା ଏଠି ଶୋଇକିରି ଉଠିଗଲା ବେଳକୁ ହଁସୁଆ ଧରିକିରି ସକାଳେ ସୋଦାସୋଦି କରି ଯାଇଥିଲା। ହଁସୁଆ ଧରିକିରି ମୋ ବାପା ଯାଉଁ ଯାଉଁ ହଁସୁଆ ବୁଲେଇକିରି ବାପା ହାତକୁ ଆଉ ଗୋଡ଼କୁ ହାଣିଛି, ଜଙ୍ଘକୁ।
କାହିଁକି? ଆଗକୁ କ'ଣ ବିବାଦ ଥିଲା କି?
ବିବାଦ ନାହିଁ, କାଲି ହରିଜନ ପିଲା ସାଙ୍ଗେ ଝାମେଲା କରିଥିଲା। ହରିଜନ ପିଲା ଆସି କାଲି ଏଫଆଇଆର ଦେଇଥିଲା ରାତି ସକାଳେ। ଆଜି ସେ ଯାଇଥିଲା, ଆଜି ଗୋଟାଏ ବେଳେ ଆଜି ଘରେ ଅଛି। ଆମର ଘାସ ବାଛୁଥିଲୁ, ସେଇଠି ସୋଦାସୋଦି କଲା। ମୁଁ କହିଲି କାହିଁ କରୁଛୁ ନା ଆମ ସମ କହିଲା ଭିତରେ ମୁଁ କହିଲି ଆମ ଜାଗାରେ ତୁ ଗୁଆ ଗଛ ପକେଇଛୁ। ସେଇଠୁ କ'ଣ ହଁସୁଆ ବାହାର କରି ବୁଲେଇକିରି ବାପା ଗୋଡ଼କୁ ହାତକୁ ହାଣିକିରି ସେଇଠୁ ଫେରାର ହେଇଯାଇଛି। ଆଉ
କେତେ ଜଣ ଥିଲେ
ସେଠି? ଆମ ଘର ପଡ଼ିଶା ଥିଲେ ସବୁ 2 4 6 ଜଣ। ଆଉ ତାପରେ ରଡ଼ି ରାବ ହବା ଭିତରେ ସମସ୍ତେ ଆସିକି ଗଦା ହେଲେ।
ସମସ୍ତେ ଦେଖିଛନ୍ତି?
ଆଉ
ଏ ବିଷୟରେ ଥାନାରେ ଅଭିଯୋଗ ଦେଇଛ?
ଥାନା ଅଭିଯୋଗ ଦେବା ଯାଇଛନ୍ତି ଭାଇମାନେ।
ଯାଇଛନ୍ତି। ବର୍ତ୍ତମାନ ତମର କ'ଣ କ୍ଷତି ହେଇଛି?
କ୍ଷତି ବାପାଙ୍କର ଯାଇଛି, ଜଙ୍ଘ ଯାଇଛି, ହାତ ଯାଇଛି। ଆଉ
ଯାଇଛି। କୋଉଥିରେ ହାଣିଲା?
ହଁସୁଆରେ।
ହଁସୁଆ କ'ଣ?
ହଁସୁଆ ମାନେ କଟୁରୀ ଦେଖିରେ ଆନ୍ଧ୍ରା।
ହଁସୁଆ କଟୁରୀ।
ହଁସୁଆ କଟୁରୀ ହାଣିଛନ୍ତି।
ସେଇଥିରେ ହାଣିଛନ୍ତି।
ଏଠି ଯଦି ଜଣେ ନେତା ମନ୍ତ୍ରୀଙ୍କ ପୁଅ କିମ୍ବା ଝିଅ ହୋଇଥାନ୍ତେ ତେବେ ବାଲିକୁଦା ଥାନା ପୋଲିସ କ'ଣ କରିଥାନ୍ତେ? ବାଲିକୁଦା ପୋଲିସ ଉପରେ ଲୋକଙ୍କ ବିଶ୍ୱାସ ତୁଟିବାରେ ଲାଗିଛି। ଏନେଇ ପୋଲିସର ସ୍ପଷ୍ଟୀକରଣ କ'ଣ ରହିବ, ଯାହାକୁ ନେଇ ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଦେଖିବାକୁ ବାକି ରହିଲା ପୋଲିସ ଅଧିକାରୀମାନଙ୍କ ନିଦ କେବେ ଭାଙ୍ଗୁଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,